ଦଳକୁ ଟକ୍କର ଦେବ କଂଗ୍ରେସ। ସବୁଠି ଆଗରେ ରହିଛି କଂଗ୍ରେସ। ସବୁକୁ ଲାତ ମାରି ଆଗରେ ଯିବ କଂଗ୍ରେସ। ଏଥର ଓଡ଼ିଶାରେ କଂଗ୍ରେସ ଗଢ଼ିବ ନୂଆ ସରକାର। ତିନି ଦଳ ଭିତରେ ଉପରେ ରହିଛି କଂଗ୍ରେସ। ଭୁବନେଶ୍ୱରର ତିନି ଆସନରେ କଂଗ୍ରେସରେ ରହିଛନ୍ତି ନୂଆ ପ୍ରାର୍ଥୀ। ଖାଲି ସେତିକି ନୁହେଁ, ଯେଉଁ ସବୁ ପ୍ରାର୍ଥୀ ରହିଛନ୍ତି ସେମାନେ ସବୁ ଟାଣୁଆ ନେତା। ଗୁରୁବାର କଂଗ୍ରେସ ରାଜ୍ୟର ଚାରି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏହାରି ଭିତରେ ଭୁବନେଶ୍ୱର ଦୁଇ ଆସନ ଯଥା ମଧ୍ୟ ଓ ଉତ୍ତର ରହିଛି। ଭୁବନେଶ୍ୱର ମଧ୍ୟ ଆସନରୁ ପ୍ରକାଶ ଜେନା ଏବଂ ଭୁବନେଶ୍ୱର ଉତ୍ତର ଆସନରୁ ଅଶୋକ ଦାସଙ୍କୁ ଦଳ ଦେଇଛି ଟିକେଟ୍। ଫଳରେ କଂଗ୍ରେସର ଟିକେଟ୍ ପାଇଁ ଲାଗି ରହିଥିବା ଛକାପଞ୍ଚା ଦୂର ହୋଇଛି। ଅଶୋକ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଉତ୍ତରରେ କଂଗ୍ରେସ ସଂଗଠନ ବଜାୟ ରଖିଛନ୍ତି। ଖାସ୍ କରି ପଞ୍ଚାୟତ ସ୍ତରରେ ତାଙ୍କ ଭଲ ଭୋଟ ବ୍ୟାଙ୍କ ଥିବାରୁ କଂଗ୍ରେସ ଶୀର୍ଷ ନେତୃତ୍ୱ ତାଙ୍କ ଉପରେ ଭରସା ଜତାଇଥିବା ସେ କହିଛନ୍ତି। ତେବେ ଏସବୁକୁ ଦେଖିଲେ ଏଥର କଂଗ୍ରେସର ପ୍ରଦର୍ଶନ ଉପରେ ରହିଛି ସମସ୍ତଙ୍କ ନଜର। ଗତ 2009ରୁ ଏଯାବତ୍ ଭୁବନେଶ୍ୱର ତିନି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସଂଗଠନ ଏକ ପ୍ରକାର ଭୁଶୁଡ଼ି ପଡ଼ିଥିଲା। 2009ରେ କଂଗ୍ରେସର ଭୋଟ ହାର ଦୁଇ ଅଙ୍କରେ ରହୁଥିଲା। ସେଠି 2019ରେ ଏହି ହାର 5 ପ୍ରତିଶତରୁ କମ୍କୁ ଚାଲି ଆସିଛି। ଏହି ସ୍ଥିତିରେ 2024ରେ କଂଗ୍ରେସ ଭୁବନେଶ୍ୱର ତିନି ଆସନରେ ନୂଆ ମୁହଁକୁ ସୁଯୋଗ ଦେଇଛି। ଏହି ତିନି ଆସନରେ ତ୍ରିମୁଖୀ ଲଢ଼େଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ଯେଉଁଭଳି ଭାବେ କଂଗ୍ରେସ ଭୋଟ ପାଇଁ କସରତ କରୁଛି, ଏଥର କଂଗ୍ରେସ ଜିତିବା ଥୟ। ସେପଟେ ଭୋଟ ପାଇଁ କଂଗ୍ରେସ ଏଥର ନୂଆ ରଣନୀତି କରୁଛି, କାରଣ ଏଥର ସରକାର କଂଗ୍ରେସ ସରକାର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।